ଭୁବନେଶ୍ୱରର ଚିତ୍ର ବଦଳିଥାନ୍ତା ଯଦି ମେଟ୍ରୋ ଆସିଥାନ୍ତା। ଭୁବନେଶ୍ୱର ଚିତ୍ରରେ ବ୍ୟାପକ ପରିବର୍ତ୍ତନ ହୋଇଥାନ୍ତା, ଦେଶ ରାଜ୍ୟ ଏକ ନୂଆ ଶିଖରକୁ ପହଞ୍ଚିଥାନ୍ତା ଯଦି ଏଠି ମେଟ୍ରୋ କାର୍ଯ୍ୟକ୍ଷମ ହୋଇଥାନ୍ତା। ମେଟ୍ରୋ ହେଉଛି ନୂଆ ସହରର ଲାଇଫ୍ ଲାଇନ୍। ବଢ଼ୁଥିବା ଜନସଂଖ୍ୟାକୁ ଆଖି ଆଗରେ ରଖି ମେଟ୍ରୋ ଏଭଳି ଗୋଟିଏ ପ୍ରକଳ୍ପ ଯାହାକି ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଲାଇଫ୍ ଲାଇନ୍ ହୋଇଥାଏ ଗମନାଗମନ ପାଇଁ। କିନ୍ତୁ 2023ରେ ମେଟ୍ରୋ ପାଇଁ ସ୍ୱପ୍ନ ଦେଖିଥିଲା ରାଜ୍ୟ, କିନ୍ତୁ ଏବେ ମେଟ୍ରୋ ଅପହଞ୍ଚ ହୋଇଯାଉଛି। ପୁଣି ଏକ ନିଷ୍ପତ୍ତି ଆସୁଛି, ନିରାଶା କରିଛି ମେଟ୍ରୋ ପ୍ରକଳ୍ପ। ରାଜ୍ୟରେ ବିମାନ ବନ୍ଦରରୁ ଆରମ୍ଭ କରି ତ୍ରିଶୁଳିଆ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ରହିଥିଲା ଏବଂ ପରେ ପରେ କଟକ ମଧ୍ୟ ଯୋଡ଼ି ହୋଇଥାନ୍ତା, ଭୁବନେଶ୍ୱରରୁ କଟକ ମେଟ୍ରୋ ସେବା ପାଇଥାନ୍ତା ରାଜ୍ୟ, ଏବଂ କିନ୍ତୁ ସେଥିରେ ଏବେ ବ୍ରେକ୍ ଲାଗୁଛି। ଆଉ ଏକ ନୂଆ ନିରାଶା ଖବର ଆସିଛି, ଯାହା ରାଜ୍ୟବାସୀ ପୁଣି ଥରେ ନିରାଶା ଅନୁଭବ କରିଛନ୍ତି। କାରଣ ହେଉଛି ଯେ ଭୁବନେଶ୍ୱରର ମେଟ୍ରୋ ପ୍ରକଳ୍ପକୁ ନେଇ ଆଶା ମଉଳୁଛି, ସ୍ଥଗିତ ରହିଛି ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ। ଭୁବନେଶ୍ୱର ମେଟ୍ରୋ ରେଲ ଆଶାକୁ ଏବେ ବଡ଼ ଝଟକା ଲାଗିଛି। ମେଟ୍ରୋ ପ୍ରକଳ୍ପ ସ୍ଥଗିତ ଅଛି। ପ୍ରକଳ୍ପର ବୈଷୟିକ ଦିଗଗୁଡ଼ିକର ପୁନଃ ଅନୁଧ୍ୟାନ ପାଇଁ ଏହାକୁ ସ୍ଥଗିତ ରଖାଯାଇଛି ବୋଲି କହିଛନ୍ତି ସରକାର। ଏବେ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପର ପୁନଃ ଅନୁଧ୍ୟାନ ପାଇଁ ଏକ ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟି ଗଠନ କରାଯାଇଛି। ଏ କମିଟିର ସୁପାରିଶ ଏବଂ ସହରୀ ପରିବହନ ଯୋଜନାର ରିପୋର୍ଟକୁ ବିସ୍ତୃତ ଅନୁଧ୍ୟାନ କରିବା ପରେ ସରକାର ଏ ପ୍ରକଳ୍ପ ସମ୍ପର୍କରେ ଚୂଡ଼ାନ୍ତ ସିଦ୍ଧାନ୍ତ ଗ୍ରହଣ କରିବେ। ତେବେ ପ୍ରକଳ୍ପର ପୁନଃ ଅନୁଧ୍ୟାନ ପାଇଁ ପ୍ରକଳ୍ପକୁ ସ୍ଥଗିତ ରଖାଯାଉଛି। ପ୍ରକଳ୍ପର ବୈଷୟିକ ଦିଗଗୁଡ଼ିକର ପୁନଃ ଅନୁଧ୍ୟାନ ପାଇଁ ଏହାକୁ ସ୍ଥଗିତ ରଖାଯାଉଛି। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଜାତୀୟ ମେଟ୍ରୋ ରେଳ ନୀତି ସହିତ ଅନୁପାଳନ ହେଉ, ଆଶାଠାରୁ କମ୍ ଯାତ୍ରୀ ସଂଖ୍ୟା ଏବଂ ପ୍ରକଳ୍ପର ବୈଷୟିକ ଦିଗଗୁଡ଼ିକର ପୁନଃ ଅନୁଧ୍ୟାନ ପାଇଁ ବର୍ତ୍ତମାନ ସରକାର ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପକୁ ସ୍ଥଗିତ ରଖିଛନ୍ତି। ଅନୁଧ୍ୟାନ ପାଇଁ ଗଠିତ ହେବ ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟି। ଏକ ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟି ଗଠନ କରାଯାଇଛି ସରକାରଙ୍କ ଦ୍ୱାରା। Sustainable Urban Mobility Transition Plan for Odisha ଶୀର୍ଷକ ଏକ।